ଭିତିରିଆ ସମ୍ପର୍କରେ ଏବେ ବିଜେଡି ଏବଂ ବିଜେପି। ଏ କଥାଟା କେହି ନ ଜାଣିଲେ ବି କଥାଟା ସମ୍ପୂର୍ଣ୍ଣ ସତ। ଶେଷରେ ଏ କଥା ମାନିଛନ୍ତି ନବୀନ। ତେବେ ଦର୍ଶକ ବନ୍ଧୁ, ବିଜେଡି ଓ ବିଜେପି ଭିତରେ ରହିଥିବା ତିକ୍ତତା ତ ସମସ୍ତେ ଜାଣିଛନ୍ତି। ହେଲେ ଏ ଦୁଇ ଦଳ ଭିତରେ କିନ୍ତୁ ପ୍ରକୃତରେ ଭାଇ ଭାଇ ଉପରୁ ଦେଖିବାକୁ ଗଲେ ସମାଲୋଚନା ହେଉ ବା ଯେକୌଣସି କଥାକୁ ନେଇ ଏ ଦଳ ସେ ଦଳ ଉପରେ କାଦୁଅ ଫିଙ୍ଗିବା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି ଓ ଦୁଇ ଦଳର ପ୍ରମୁଖ ନେତାମାନେ ମଧ୍ୟ ପରସ୍ପର ପରସ୍ପର ଉପରେ ଦୋଷ ଲଦୁଛନ୍ତି, ଯାହା ସବୁବେଳେ ଚର୍ଚ୍ଚାରେ ରହିଛି। ପରନ୍ତୁ ଏସବୁ ପରେ ମଧ୍ୟ ନବୀନ ପଟ୍ଟନାୟକ ପରସ୍ପର ଭାଇ ଭାଇ ବୋଲି ଏ କଥାକୁ ମାନି ନେଇଥିବା ଦେଖିବାକୁ ମିଳୁଛି। ତେବେ କୌଣସି କାରଣକୁ ନେଇ ନବୀନ ଏକଥା କହିଛନ୍ତି କି, ଏହା ପଛରେ କ'ଣ ରହିଛି କାରଣ, ତାହା ତ ସମୟ କହିବ। Bureau report, Odia news.
Press the subscribe button to stay updated.